ଦେଖନ୍ତୁ ଆମ ଚାଷୀ ଭାଇଙ୍କୁ ଦେଖ ତ, ଫାଉଡ଼ା ଆଣା ହେଇନି, କ'ଣ କରିବା? ସେ ବହୁତ ପରିଶ୍ରମ କରିକି ନିଜ ହାତରେ ସେ
ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ ଆଣ୍ଡ ଆମ ଚ୍ୟାନେଲ୍ ଗୌରୀ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ଆଉ ପ୍ରଥମେ ତ ଗୁଡ଼୍ ମର୍ଣ୍ଣିଂ। ଯେହେତୁ ମୁଁ ସକାଳୁ ସକାଳୁ ଭିଡ଼ିଓ ସୁଟ୍ କରୁଛି, ଶୁଭ ସକାଳ। ଆଜି ଦିନଟା ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭମୟ ହେଉ। ତ ଦର୍ଶକ ବନ୍ଧୁ, ଆଜି ଗୋଟେ ଆପଣମାନଙ୍କୁ ଗୋଟେ ସିନେମାଟିକ୍ ଭିଡ଼ିଓ ମୁଁ ଦେଖେଇବି, ସିନେମାଟିକ୍ ବ୍ଲଗ୍ ଦେଖେଇବି ଆପଣମାନଙ୍କୁ। ତ ମୁଁ ଯାଉଛି ଏବେ ସକାଳୁ ସକାଳୁ ଆମ ବିଲ ଆଡ଼େ। ତ ଭିଡ଼ିଓ ପସନ୍ଦ ଆସିଲେ ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ ହଁ, ନିହାତି ସପୋର୍ଟ କରନ୍ତୁ, କାହିଁକିନା ଆମେ ଛୋଟ ୟୁଟ୍ୟୁବର, ଜଷ୍ଟ ଅଣ୍ଡାରୁ ଫୁଟିଲା ଟାଇପ୍ର ଗୋଟେ ଆମେ ୟୁଟ୍ୟୁବରେ ଜଷ୍ଟ ନୂଆ ପାଦ ଦେଇଛୁ। ତ ବଡ଼ ବଡ଼ ୟୁଟ୍ୟୁବର ତ ଅଲରେଡ଼ି ପଇସା କମେଇ ସାରିଲେଣି। ତ ଆମକୁ ଟିକେ ସପୋର୍ଟ କରନ୍ତୁ, ସାହାଯ୍ୟ କରନ୍ତୁ, କାହିଁକିନା ଆପଣମାନଙ୍କର ସାହାଯ୍ୟ ଆମ ପାଇଁ ବହୁତ ବଡ଼। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। Let's start. ଦେଖନ୍ତୁ ଦର୍ଶକ ବନ୍ଧୁ,
ବହୁତ ପରିଶ୍ରମର ଫଳ।
ପରିଶ୍ରମର ଫଳ। ଧାନ ଆମର ସବୁ ହେଇଗଲାଣି ପାଖାପାଖି, ଆର ମାସ ଆଡ଼େ କାଟିବାକୁ।
40%, 45% ତ ହେଇଗଲାଣି।
ବାହାରି ସାରିଲାଣି ସବୁ।
ତ ଯେହେତୁ ବିଶେଷ ପରିଶ୍ରମ କରିନୁ, ସେମିତି ବି ଫଳ ହେଇନି।
ଯେହେତୁ ଏଥର ଜୁଡ଼ା ଶ୍ରାବଣ କି ନାହିଁ, ତାପରେ ବର୍ଷା ବି ଆଭେଲେବଲ୍ ଅଛି, ଟେନସନ୍ ନାହିଁ।
ଦାତାର ଗୋଟେ ଆଣିକିରି ଏଟା ଦାଇ ଦେବି ଦିନେ ଦିନେ।
ଆମେ ଆସିଛୁ ବିଲ ଆଡ଼େ ଧାନ ଦେଖି।
ମାରିଆ ଗୋଇଠା ମାରିଦେଉଛି କେଜାଣି।
ଏ ଶଳାରେ ମୁଣ୍ଡ ଉପରେ ଥିଲେ ମାରି ଦେଇଥାନ୍ତେ। ଦେଖନ୍ତୁ ଧାନ କେମିତି ହେଇଛି, ମୁସ୍କିଲ ଧାନ। ମା କସମ, ଏଇଭଳିଆ ଧାନ କେଉଁ ବର୍ଷ ହୁଏନି। ଏଇ ବର୍ଷ କେମିତି ହେଇଗଲା କିଏ ଜାଣି, ଭଗବାନଙ୍କ ଦୟାରୁ।
ମାଟି ଦେବତାର ପୂଜା କରିଥିଲୁ।
ଏଇଥର ଆମେ ମାଟି ଦେବତାର ପୂଜା କଲୁ ତ, ସେଥିପାଇଁ ଏଥର ଧାନ ହେଇଗଲା।
ଏଇଠି ବାଟ ଅଛି କି?
ଏଟା ବାଟ ନାହିଁ, ଏଟା ଖଜୁରୀ ଗଛଟା ପରା।
ଏଇଠି ଆସ। ଛୁରେ।
ଭଲ ହେଇଛି ତ?
ଭଲ ହେଇଛି ମାନେ ନଙ୍ଘା ହେଇଛି।
ସୁପର ମଡେଲ ଧାନ।
ସୁପର ମଡେଲ ଧାନ, ୱାର୍ଲଡରେ ନମ୍ବର 1 ଯେ ଆମର ଚାଷୀ ବି ଆମର ଏବେ ଦ୍ୱିତୀୟ।
ତୁଇ ଆଉ ତ ଟେକନି ହେଲା, ଆଉ ଟେକନା ମୋତେ।
ଧାନ ହେଇଛି ମଣ୍ଡିରେ, ତ ସେ ହିଁ ପ୍ରଥମ ସ୍ଥାନ ଅଧିକାର କରିବେ।
ଆମର ଭାଇ ଔକାତ କାହିଁ ଏତେ, କିନ୍ତୁ ଏସୁ ଟିକେ ଭଲ ଧାନ ହେଇଛି।
ବାବା ବାଣୀ ବା।
ଆଉ ତ ନା ୟାଙ୍କର କିଛି କହୁନୁ ଯେ।
ନାଇଁ, ମୋର କି ଏରା କି ରାଗରେ।
ଏଟା ଟିକେ ଛୋଟ ଧାନ ବୋଧେ ନା? ଟିକେ ଦେଖନ୍ତୁ ଭାଇମାନେ।
ଏଇ ଚାଷୀ ଭାଇଙ୍କର ଦେଖନ୍ତୁ, ତାଙ୍କର ନଙ୍ଘା ହେଇଛି। ଦେ ଯେ ତାଙ୍କର ପ୍ରଣାଳୀଟା ବି ଦେଖା। ଦେଖ ପ୍ରଣାଳୀ ଚାଷ ଆମର କେମିତି ହେଇଯାଇଛି। ଓ ମୁଣ୍ଡ ଖରାପ ଭାଇ।
ନାଇଁ।
ତ ବହୁତ ପରିଶ୍ରମ କରିଛୁ।
ନାଇଁ।
ତ ବହୁତ
ଘୁଷୁରି ଖାଇ ଦେଇଛି ସତ ଇ ଭାଇରେ।
କାଜି କେଳି ଆବ, କାଜି କେଳି ଆବ ନା ଗାପା को जो ଇଏ ତେନା କାଦୁଆଡ଼ି ତେନା।
ଇଏ ବି ଆମର ଧାନ ହେଲେ ହେଇନାହିଁ ଧାନ।
କେତେ ବଡ଼ ବିଲ
ବିଲ।
2 ଏକର ଜାଗା।
2 ଏକର ମାନେ ଦେଖନ୍ତୁ।
ଦୁଇ ପୁଡୁକ ଧାନ ହେବାର ଜାଗା।
ଏସବୁ ଆମର। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ବିଲ ଧାନ ଏପର୍ଯ୍ୟନ୍ତ ଠିକ୍ସେ ହେଇନାହିଁ। ଏଇଠି ଦୁଇ ତିନିଟା କେଣ୍ଡା ବାହାରିଛି ଏଇଠି ଦେଖନ୍ତୁ। ଆଉ ଏଇଠି ଜଣେ ଚାଷୀ ଭାଇ, ଏଇ ଜଣେ ଚାଷୀ ଭାଇ, ଇଏ ଅଲରେଡ଼ି ମାନେ ସରକାର ରେକର୍ଡ଼ରେ ଚାଷୀ, ନାମମାତ୍ର ଚାଷୀ, କିନ୍ତୁ କ୍ଷୁଦ୍ର ଚାଷୀ ନା କି ଚାଷୀ ଭାଇ?
ଆମେ ଭାଇ ନାମ ମାତ୍ର ଚାଷୀ।
ନାମମାତ୍ର। ଆଉ ତମର?
ଆମେ ବି।
ଆଉ କ୍ଷୁଦ୍ର ଚାଷୀ କିଏ? ଭୂମିହୀନ କିଏ?
ଅଛନ୍ତି ଆମର ସେଇପଟେ।
ଭୂମିହୀନ।
ଦେଖନ୍ତୁ ଆମର ସେ ପାଣିହୀନ, ଭୂମିହୀନ।
ଇଏ ହେଉଛି ପାଣିହୀନ ଚାଷୀ। ନା ନା, କେଉଁ ଚାଷୀକୁ ଆମେ ଏମିତି ବେଜିତ କରିବାନି।
ଭୂମିହୀନ ଚାଷୀ।
କଷ୍ଟ କରିଥିଲେ ନିହାତି ମାନେ ତା ଫଳ ନିହାତି ମିଳିବ, କାହିଁକିନା କର୍ମଠୁ ବଡ଼ ଆଉ କିଛି ନାହିଁ।
ପୁରା ଆଣା ହେଇନି, କ'ଣ କରିବା? ସେ ବହୁତ ପରିଶ୍ରମ କରିକି ନିଜ ହାତରେ ସବୁ ସରିଗଲାଣି, ତ ଚଳିବ। ଉପର ପଟୁ, ଉପର ଲାଇନ୍ରୁ ସେ ପାଣି ଆସିବ। ଦେଖନ୍ତୁ ଏତେ ବଡ଼ ଏରିଆ, ଏତେ ବଡ଼ ଜଙ୍ଗଲ।
ଆରେ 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 ଆରେ, ଘାସ ଘାସ ଘୁଷା କ'ଣ ରୋଇ ଦେଉଛନ୍ତି। ଦେଖ ଆମ ଭାଇଙ୍କୁ ଦେଖ।
ଆରେ ଘାସ କିଛି ରହିବନି ହେଲା, କାଦୁଅ ସହିତ ମିଶିଯିବ।
ସେ ଯେହେତୁ ଯୁବ ଚାଷୀ, ତାଙ୍କଠୁ ଆମେ ଶିଖିବା, ବହୁତ କିଛି ଶିଖିବାର ଅଛି।
ତମେ ଭାଇ ଆଉ ହେଇଗଲା।
ସେ ଭାଇ, କ'ଣ କି ଧାନ ରୋଇଛ? କଳା ଚମ୍ପା?
ଏଇଟା ହଉଛି ନା କଳା ଚମ୍ପା ନା, ଏଇ ଯେ ହାଇବ୍ରିଡ୍ ଆମର ନବୀନ ଯୋଉଠି ହାଇବ୍ରିଡ୍ ଆଉ।
ନବୀନ ଯୋଡ଼ି ହାଇବ୍ରିଡ଼। ତ ଧାନ ଏ ପର୍ଯ୍ୟନ୍ତ କେଣ୍ଡା ବାହାରିନି, ଜଷ୍ଟ ମଝିରେ ଗୋଟେ ଗୋଟେ କେଣ୍ଡା ବାହାରିଛି। ଦେଖନ୍ତୁ, ଦେଖାଯାଉଥିବ, ଟିକେ ଆଗ ପଛ ହେବ, ତଥାପି ଭଲ ହେଇଛି ଧାନ। ଆଉ ଦେଖ ଆମର 2 ନମ୍ବର ଚାଷୀ ଭାଇଙ୍କୁ ଦେଖ, ସେ ତାଙ୍କର ରେକର୍ଡ଼ ଅଛି, ତାଙ୍କର ମଣ୍ଡିରେ ବି ସେ ଧାନ ବିକୁଛନ୍ତି।
ରେକର୍ଡ।
ଭାଇ, ଧାନ ବସ୍ତା କେତେ?
ମଣ୍ଡିରେ ଅଲଗା ଅଛି, ଆମର ଏ ଲୋକାଲ ମାର୍କେଟ ଅଲଗା ଅଛି।
ସେ ଭାଇ ଆମର ମଣ୍ଡିରେ ବିକୁଛ ନା ଲୋକାଲରେ?
ଆମର ଭାଇ ମଣ୍ଡି ବାଲା ନାଇଁ, ଆଉ ନା ଛୋଟ ଚାଷୀ ଆମେ।
ଛୋଟ ଚାଷୀ, ତମର ନାମ ମାତ୍ର ନା କ୍ଷୁଦ୍ର ଚାଷୀ?
କାହିଁ ଦେଖୁଛୁ? ଆମର ହଉଛି କ୍ଷୁଦ୍ର ଚାଷୀ।
କ୍ଷୁଦ୍ର ଚାଷୀ, ତଥାପି ଭଲ ବୃହତ ଚାଷୀ ସେ ହେବେ ଭବିଷ୍ୟତରେ।
ଯାହା ଭଗବାନଙ୍କ ଆଶୀର୍ବାଦ। ଆଉ ଆସ।
ସେ ତ ଭଗବାନଙ୍କୁ ଛାଡ଼ିଦେଲେ, ଭଗବାନଙ୍କ ଆଶୀର୍ବାଦକୁ ସେ ଦେଖୁଛନ୍ତି। ପରିଶ୍ରମ କର ଭାଇ, ଆହୁରି ଭଲ ହେବ। ଯେତିକି ହେଇଛି ତ ଆହୁରି ଭଲ ହେବ। ଦେଖନ୍ତୁ, ଏଇ ଧାନ ଗୋଟେ ଦେଖନ୍ତୁ କେମିତି କେଣ୍ଡା ବାହାରିଛି। ଗୋଟେ ଗଛରୁ 16 କେଣ୍ଡା, ମାନେ ଏମିତି ଗୋଟେ
ଦିଟା ଦେଖ, ଦିଟା ଦେଖାଯାଉଛି।
ଦୁଇଟା ଦେଖାଯାଉଛି, ପୁଣି ବାହାରିବ ନା। ଜଣଙ୍କର ଏଇ ଭାଇ ଜଣଙ୍କର ଫାଷ୍ଟରେ ଆମେ ଦେଖିଥିଲେ, ସେଇଟା ବି ତାଙ୍କର, ଏଟା ବି ଆମର।
ଆମର ବିଲ। ଆସ।
ଏ ଭାଇ କରିଛନ୍ତି, ବହୁତ ଭଲ ବି କରିଛନ୍ତି। ପରିଶ୍ରମ ତାଙ୍କର ଯେମିତି, ଫଳ ବି ସେମିତି। ଧାନ କିନ୍ତୁ ମିନିମମ୍ 60
ଇଏ ଆଉ ବାରହା ବାରହା।
75 ଭାଗ ହେଇଯାଇଛି ଧାନ। ଦେଖନ୍ତୁ ଭାଇ, ଆମ ଏରିଆକୁ ତ ବାରହା ଆସୁଛନ୍ତି, ତ ଆମେ ବାରହାକୁ ଦେଖିନୁ ତାଙ୍କ ମଣ୍ଡା ପାଦ ଚିହ୍ନ। ଧାନ ହେଇନି କିନ୍ତୁ ସେ ଆସି ସାରିଲାଣି।
ଧାନ କେମିତି ହେଇଛି?
ଧାନ ତ ବି ମସ୍ତ ହେଇଯାଇଛି, ମୁଣ୍ଡ ଖରାପ ଭାଇ। କ'ଣ କରିବା, 2ଟା ଶ୍ରାବଣ ମାନେ ହେଇଛି ଭାଇ ନଙ୍ଘା। ସେ ଯେହେତୁ ମଣ୍ଡିବାଲା ଆମର ଇଏ,
ଖାଲି ଟେକି ଟେକି ଚାଲୁଥା ମତେ।
ମୁଣ୍ଡ ଖରାପରେ ଭାଇ ଧାନ। ପରିଶ୍ରମ ବି ପିଲା ସେମିତି କରିଛି, ଯେହେତୁ ଯୁବ ଚାଷୀ ଆମର, ଏତେ ବି ଚାଷର ଅଭିଜ୍ଞତା ନାହିଁ ଆମମାନଙ୍କର, ତଥାପି ଯେତିକି ହେଇଛି ନିନ୍ଦା ନାହିଁ, ଭଲ ହେଇଛି ଧାନ, ଭଲ ହେଇଛି। ଦେଖନ୍ତୁ, ସେ କ'ଣ ଗୋଟେ ମାଛ ଦେଖୁଛନ୍ତି ନା କ'ଣ ଘାସ?
ମାଛ ନାହିଁ, ଘୁଷୁରୀ ଯୋଉ ପଳେଇ ଯାଉନ ବାରହା, ମୁଁ ଦେଖୁଛି ଆଉ।
ଦେଖ ଭାଇ, କେତେ ସାଇଜରେ ଘାସ ବି କାଟି ଦେଇଛି, ସଫା କରିଦେଇଛି।
ଧାନ
ଓହ, ମସ୍ତ ଲାଗୁଛି, ଶୋ ବି ଲାଗୁଛି।
ତା ପ୍ଲାଟଫର୍ମ ଜେସା।
ପ୍ଲାଟଫର୍ମ ଭଳିଆ ସେ ଲାଗୁଛି ସେ କହୁଛନ୍ତି, ମୁଁ ତ କହୁନି, ମୁଁ ତ ପ୍ଲାଟଫର୍ମ ଦେଖିନି ଭାଇ।
ଗାଁରେ ରହିଲେ ତମେ ବାହାର ଦୁନିଆ କ'ଣ ଜାଣିବ ଭାଇ?
ଆମେ ତ ଭାଇ ଘରେ ଘରୁ ଘରେ ରହିଲୁ, ଚାଷୀ ଲୋକ, ଗାଁ ଲୋକ, ଏତେ କଥା ତ ଜାଣିବୁନି।
ଆଉ ଦେଖନ୍ତୁ, ଏରା ସବୁ ଆମ ବିଲ ସବୁ ଏଗୁଡ଼ା। ଆଉ ପ୍ରାୟ ଇଏ ହେଇଗଲାଣି, ସେଇଗୁଡ଼ା ହେଇଗଲାଣି, ଏଗୁଡ଼ା ହେଇଗଲାଣି, ଇଏ ଟିକେ ବାକି ଅଛି। ଇଏ କିଲେ ହେଇଥିବ I think.
ଚାଲ ଚାଲ, ସେ ଯୋଉଟା ହେଇଛି ଯୋଉଟା ହେଇଛି ସେଇଟା ଦେଖିବା, ସେ ତଳକୁ ଯିବା। ତ ଧାନ କେମିତି ହେଇଯାଇଛି ଟିକେ ଦେଖିଦେବା।
ଆସ। ଏ ଧାନ ବି ହେଇଯିବ, କିନ୍ତୁ ଟିକେ ଟାଇମ୍ ଲାଗିବ।
ଏଇଟା ଟିକେ ବଡ଼ ଧାନ, ଜଷ୍ଟ 10-12 ଦିନ ପଛକୁ ହେଇଯିବ। ଇଏ ହେଇସାରିଲାଣି। ଆଉ କ'ଣ କହିବେ, କ'ଣ କହିବେ?
ନାଇଁ ନା।
ଇଏ ବି ଆମର ସେ ପିଲା, ଆମର ଯୁବ ଚାଷୀ,
ଯୁବ ଚାଷୀ, କିନ୍ତୁ ଟିକେ ରହିଛି ଟିକେ ଇଏ ଆଉ।
ସେ ଏତେ ତାଙ୍କର ଏକ୍ସପିରିଏନ୍ସ ନାହିଁ, ଯେହେତୁ ବାପାମାନେ କରୁଛନ୍ତି, ଯେହେତୁ ଆମେ ତ ଏବେ ଏବେ ପାଦ ବଢ଼େଇଛୁ। ସେ ପିଲା ଦେଖ ଦେଖ ଦେଖ, ଏଠି ଆମର ମୂଷା କେମିତି ସେ ବାଟ କରିଦେଇଛି।
ଏଇଠି ପଶିଗଲା ବାରହା। ମୂଷା ନୁହଁରେ, ବାରହାଟା ବୋଧେ।
ବାରହା,
ହୁଁ, ବାରହା।
ବାରହା ଏମିତି ପଶି ଯାଇଛି ଦେଖ।
ଆରେ ରେ,
ଏଇଠି ବାହାରିଛି।
ଏଇ ବର୍ଷ ଆମର ଧାନ ମାନେ ପାଚି ନାହିଁ ଷ୍ଟାର୍ଟିଂରୁ ବାରହା, ହାତୀ, ଘୁଷୁରୀ
କାଲି ତାଙ୍କୁ ହାତୀ ଆସିଥିଲା ଦେଖ।
ସବୁ ମାନେ ପୁରା ରେଡି ଅଛନ୍ତି ସମସ୍ତେ।
ବାରହା, ହାତୀ, ଘୁଷୁରୀ ସବୁ ଭାଇ ରେଡ଼ି ଅଛନ୍ତି। ଆମର ଧାନ ବି ରେଡ଼ି ହେଇଗଲାଣି, ଏ ଜୀବଜନ୍ତୁ ବି ରେଡ଼ି ହେଇଗଲେଣି। କ'ଣ କରିବା ତ, କୁଆଡ଼େ ଗଲେ ଆମ ବନ ବିଭାଗର।
ଦେଖନ୍ତୁ ଇଏ ଗୋଟେ ଧାନ।
ଦେଖନ୍ତୁ ଭାଇ, ବହୁତ ପରିଶ୍ରମ କରିକି ଆମେ ଏତିକି ଧାନ ପାଉଛୁ, ବହୁତ କମ୍ ପାଉଛୁ।
ଏଇ ଧାନ କିନ୍ତୁ ମୁସ୍କିଲ ଧାନ, ଯେତେ ଯେତେ ଏରିଆରେ ଯେତେ ଧାନ ହେଇଛି ୟାରି ତଳେ ସବୁ ଧାନ।
ପୁଣି ଏଇଠି ପଶିଛି ବାରହାଟା, ଏଇପଟେ ଏଇପଟେ।
ପଶିଲା ଏଠି, ଖାଇଲା ତ
ଏଇଟା ପରା ଏଇଠି ଏଇଠି।
ବାରହା ଭାଇ ଦେଖ, ଧାନ ଜଷ୍ଟ ହେଇସାରିଛି କି ନାହିଁ, କିନ୍ତୁ ବାରହା ଆସିକି ଖାଇସାରିଲାଣି।
ଅବସ୍ଥା ଖରାପ କରିସାରିଲା।
କ'ଣ କରିବା? ବନ ବିଭାଗ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, କିଛି ଗୋଟେ ବ୍ୟବସ୍ଥା କରନ୍ତୁ ଜୀବଜନ୍ତୁମାନଙ୍କ ପାଇଁ। ଏଇଠି ଦେଖ, ବାରହା କେମିତି ଗୁଣ୍ଡ କରିଦେଇଛି।
ଏଇଠି ଦେଖ, ଏଇଠି ଦେଖ, ଏଇଠି
ଏଇଠି
ରୁହ ରୁହ, ଦେଖ, ମୁଁ ଆପଣଙ୍କୁ ଦେଖାଉଛି। ତ କ୍ୟାମେରାରେ ଏତେ ବି ଦେଖେଇ ହେବନି।
ମୁଣ୍ଡ ଫାଟ ହେଇଯାଇଛି।
ମୁଣ୍ଡ ଖରାପ କରିଦେଲା ଧାନ ଆମର ଚାଷ।
ଫେସ୍ କ୍ୟାମେରା ଅନ୍ କରିବା। ଧାନ ନ ପାଚିବା ପୂର୍ବରୁ ଘୁଷୁରୀ ଆସିକି ଅବସ୍ଥା କ'ଣ କରିସାରିଲାଣି ଧାନ।
ଦେଖନ୍ତୁ, ପୁରା ମତଲବ ଧାନକୁ ପୁରା କୁଚକୁଚା, ପୁରା ଅବସ୍ଥା ଖରାପ କରିଦେଇଛି ଧାନ। ପୁରା ଭୟଙ୍କର, ପୁରା ସାଂଘାତିକ, I mean ପୁରା ନେକ୍ସଟ ଲେବୁଲର ମାନେ ଭୟଙ୍କର ପରିସ୍ଥିତି ସେ କରିଦେଇଛି ଘୁଷୁରୀ। କ'ଣ କରାଯିବ ଆଉ? ତାପରେ ଆମର ପାହାଡ଼ଟା ପାଖେ ରହିଲା, ତ ଯେତେ ଜୀବଜନ୍ତୁ ପଳେଇ ଆସନ୍ତି ଆମର ପାହାଡ଼ କାନ୍ଥରେ ଯେତେ ସବୁ ଜମି ବିଲ। ଭାଇରେ, ମାନେ ଚାଷୀ ମୁଣ୍ଡରେ ହାତ ଦେଇଦେବ, କି ଭୟଙ୍କର ଲୁକସାନ! କ'ଣ କରାଯିବ, କ'ଣ କରାଯିବ? ଘୁଷୁରୀକୁ ଆୟତ୍ତ କରିହେବନି। ଆଉ ବେଶୀ ଭୟଙ୍କର ହେଲେ ଘୁଷୁରୀ ଅଛନ୍ତି, କାମୁଡ଼ି ଦିଅନ୍ତି ନା। ବାହାରା ଯେଉଁ ଯେତେ ଘୁଷୁରୀ ମଣିଷକୁ ପାଇଲେ ତଡ଼ି ନେଇଯିବେ, କାମୁଡ଼ି ଦେବେ, ପୁରା ବାଧିଯିବ। ଭାଇରେ, ଏତେ କଷ୍ଟ, ଏତେ ମେହନତ କରି ଚାଷ କରିଥିବ, ଆସିକି ଘୁଷୁରୀ ମାନେ ସବୁ ଖାଇଦେବ, କେମିତି ନାଗିବ ଯେ ପୁରା କେରକେରା ଲାଗିବ। ଦେଖନ୍ତୁ, ଧାନ ପ୍ରାୟ ଆମର ପାଚି ଯାଇଛି। ଏ ଦଶହରା ପୂର୍ବରୁ ଆମେ କାଟିବୁ, କିନ୍ତୁ ଘୁଷୁରୀ ଆସିକି ଅବସ୍ଥା ଖରାପ କରିସାରିଲାଣି।
ଏଇ ଧାନଟାକୁ ବିହନ ରଖିବା। ହେଇଟା ମଝିରେ ଗୋଟେ ନାଲିଆ ଧାନଟେ ଅଛି।
ଏଇ ଧାନ ଦେଖନ୍ତୁ, ଆମର ବିଲ ମଝିକୁ ପଶିଗଲେ। କ'ଣ ବାୟା ହେଇଗଲେ ନା କ'ଣ, ମୁଁ ଜାଣିପାରୁନି। ଭାଇ, କ'ଣ ହେଲା ଯେ ପଶିଗଲେ? ହଉ।
ନାଇଁ ଭାଇ, ଗୋଟେ ଅଲଗା କିସମର ଧାନ ବାହାରିଛି ତ।
ଓହୋ।
ଏଇ ଦେଖନ୍ତୁ, ଗୋଟେ ଭଲ ବ୍ରିଡର ଧାନ। ଇଏ ତ ହାଇବ୍ରିଡ ଲଗା ହେଇଥିଲା।
ହାଇବ୍ରିଡ ମଝିରେ କେମିତି ପଶିଗଲା ମଝିରେ?
ତ ମୁଁ କହିପାରିବିନି। ଦେଖ, ଇଏ ଅଲଗା କିସମର ଧାନ, ମସ୍ତ ହେଇଛି। 5 ଫୁଟ ଭଳିଆ ହେଇଯାଇଛି, 4 ଫୁଟ ଭଳିଆ। ମୁଁ ତ ଆଉ ଫୁଟେ ରହିଗଲି ବୋଧେ।
2.5 ଫୁଟିଆ ଲୋକ।
କିନ୍ତୁ ଧାନ ଭଲ ହେଇଛି, କ'ଣ
ଏଇଟା କି ଧାନ ଆକ୍ଚୁଆଲି ମଝିରେ ପଶିଗଲା?
ସେଟା କହିପାରିବିନି ରେ କି ଧାନ, ମୁଁ ତ ନା ଜାଣିନି। ନାଲିଆ ଧାନ ଗୋଟେ ଆଉ।
ହଉ, ସେ ଯାହା ହଉ ଚଳିବ।
ଏରା
ଭାଇରେ, କି ଧାନ!
ନବୀନ ଧାନ, ହାଇବ୍ରିଡ ନାହିଁ, ନବୀନ। କିନ୍ତୁ କ'ଣ କରିବାରେ ଭାଇ, ମୂଷା ତ ଖାଇଦଉଛି, ଏପଟେ ବାରହା ଖାଇଦଉଛି, ଆଉ ହାତୀ ବି ଆସିଗଲେଣି। ତ ବନ ବିଭାଗକୁ କିଛି କହ, ବନ ବିଭାଗ।
ମୁଁ ଆଉ କ'ଣ କହିବି ତାକୁ? ସେ କମ୍ପ୍ଲେନ୍ ଦେଲେ ସିନା ସେ କ'ଣ ଗୋଟେ ଆକ୍ସନ୍ ନେବେ। ଭାଇ ଓ ଭଉଣୀମାନେ, ଆପଣମାନେ ଦେଖୁଥିଲେ ଆମ ଧାନ ବିଲ କେମିତି କ'ଣ ହେଇଛି, ଚାଷ କେମିତି ହେଇଛି। ଧାନ ବିଲ ଖସ ଖସ ହେଇଛି ପରା। ତ ବହୁତ ଦିନ ପରେ ଆକ୍ଚୁଆଲି ମୁଁ ଆସିଥିଲି, ମଝିରେ ତ ୟା ପୂର୍ବରୁ ଆସିଥିଲି, ବଟ୍ ଆଜି ମୁଁ ଆପଣଙ୍କୁ ଦେଖେଇଦେଲି ଯେ ଆମ ଧାନ ସବୁ କେମିତି ହେଇଛି। ତ ନିହାତି କମେଣ୍ଟ କରିକି ଜଣେଇବେ ଯେ ଧାନ କେମିତି ହେଇଛି ଆମର। ଏସବୁ ତ ଯୁଡ଼ା ଶ୍ରାବଣ ଧାନ ବି ଭଲ ହେଇଛି, ମତଲବ ମନକୁ ପାଇଲା ପରି ଚାଷ। ତାପରେ କ'ଣ କହିବି, ଗାଁ ଗହଳି ଲୋକ ଆଜ୍ଞା, ଚାଷୀ ମାନେ ଚାଷୀ ମୂଲିଆ ଲୋକ, ଆମର ତ ଜୀବନଶୈଳୀ ଏଇ ଚାଷ ଉପରେ ହିଁ। ତ ଏଇ ଥିଲା
ଆଜିର ଟପିକ୍।
ଆଜିର ଟପିକ୍, ଆଜିର ବ୍ଲଗ୍। ତ ନିହାତି କମେଣ୍ଟ କରିବେ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଆଉ ନିହାତି ଗୋଟେ ଛୋଟିଆ ପ୍ୟାରା ସା କମେଣ୍ଟ କରିବେ, କାହିଁକିନା ଆପଣମାନଙ୍କର କମେଣ୍ଟ ଆମକୁ ମୋଟିଭେଟ୍ କରିବ ଆହୁରି। ତ ଆଜି ପାଇଁ ଏତିକି ରହିଲି।